ଜଣେ ବ୍ୟକ୍ତିତ୍ୱଙ୍କର ନାଁ ଘଟେ, ଗୋଟେ ସନ୍ନ୍ୟାସୀର କାହାଣୀ ଦେଖନ୍ତୁ। ଲାଇଫରେ ଗୋଟେ ଛୋଟ ପିଲା ଯାହାର କିଛି ସାହାରା ନାହିଁ, ସେ ତା ଲାଇଫରେ ଯଦି ଷ୍ଟ୍ରଗଲ କରୁଛି, ଯଦି ତା ଗୋଲକୁ ହାସଲ କରିବା ପାଇଁ ଇଚ୍ଛା କରୁଛି, ଯଦି ସତ୍ ମାର୍ଗରେ ଚାଲୁଛି ଏବଂ ନିଜର ଅଧ୍ୟବସାୟ ଫଳରେ ବି ସେ ଚିଫ ମିନିଷ୍ଟର ବି ହେଇଯାଇପାରୁଛି। ତେଣୁ ଏଟା ଯୁବ ସମାଜକୁ ଗୋଟିଏ ଆହ୍ୱାନ। ଏ ସିନେମାକୁ ଦେଖନ୍ତୁ। ଏଥିରେ ମଣିଷ ତା ଜୀବନରେ କିଛି ଆଚିଭ କରିବା ପାଇଁ କେମିତି ତା ଜୀବନକୁ, ଜୀବନ ଶୈଳୀକୁ, ଜୀବନକୁ ଆଗକୁ ନବ, ଏ ସିନେମାର ମାଧ୍ୟମରେ କୁହାହେଇଛି, ଦେଖାଯାଇଛି। ଆପଣମାନେ ସିନେମାଟି ଦେଖିଲେ ନିଶ୍ଚିତ ଜାଣିପାରିବେ।
ମୋ ସହିତ ଅଛନ୍ତି ବବି ମିଶ୍ର। ଆପଣ ଜାଣିଛନ୍ତି, ରିନାଉଣ୍ଡ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଖ୍ୟାତନାମା କଳାକାର। ପଜିଟିଭ, ନେଗେଟିଭ ଉଭୟଥିରେ ମାନେ ଅଛନ୍ତି। ଏବେ ଟିକେ ଅଲଗା ଗେଟଅପ୍ ଆପଣ ଦେଖିପାରୁଛନ୍ତି। ତାର ରହସ୍ୟ ବି ଅଛି, ସେ କହିବେ କାହିଁକି ସେ ବର୍ତ୍ତମାନ ଏଇ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି ଆଉ ଯୋଗୀଙ୍କର ଏଇ ଯୋଉ ବାୟୋପିକ ଉପରେ ଫିଲ୍ମ ହେଇଛି, ତାପରେ କଣ ପାଇଁ ଆମେ ଆଗେଇ ଆସିଛୁ ଏବଂ କଣ ପାଇଁ ଆଜି ପ୍ରେସମିଟ୍ ମାଧ୍ୟମରେ ଆପଣଙ୍କୁ ଡକାଯାଇଛି, କଣ ତାର ଉଦ୍ଦେଶ୍ୟ, ସେ ବିଷୟରେ ବବି କହିବେ। ଏବଂ ମୋ ସହିତ ଅଛନ୍ତି ସେଇ ଅଜୟ ଫିଲ୍ମର ଜଣେ ସହଯୋଗୀ ପ୍ରଦ୍ୟୁତ ସାମଲ, ସେ ବି ଆମ ସହିତ ଅଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି। ଆମେ ଚାହୁଁଛୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ସହିତ ଆମେ ବି ଆସୋସିଏଟ ହେଇଯାଉ ପ୍ୟାନ୍ ଇଣ୍ଡିଆ, ଯେମିତି ହିନ୍ଦୀ, ତେଲୁଗୁ, ବଙ୍ଗଳା ସବୁ ଜାଗାରେ ଓଡ଼ିଆ ଫିଲ୍ମକୁ ପ୍ରଚାର ପ୍ରସାର ହଉ ଏବଂ ଅନ୍ୟ ଭାଷାର ଯୋଉ ଫିଲ୍ମ ହଉଛି, ସେଠି ଓଡ଼ିଶାରେ ବି ଲୋକ ଦେଖନ୍ତୁ। ଏଇଟା ଗୋଟେ କଲଚରାଲ ଏକ୍ସଚେଞ୍ଜ। ଯେମିତି ଆମର ସରକାର ଯାଉଛନ୍ତି ବିଭିନ୍ନ ଜାଗାକୁ ଆଉ ବିଭିନ୍ନ ସ୍ଥାନରେ ଆମ କଲଚରକୁ ଆମେ ଡେଭଲପ କରିବା ପାଇଁ ଚେଷ୍ଟା କରୁଛୁ, ଆମ କଲଚରକୁ ଆମେ ଚେଷ୍ଟା କରୁଛୁ ପ୍ରଚାର ପ୍ରସାର କରିବା ପାଇଁ। ସେଇ ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମ। ଆମେ ଆଜି ଯଦି ଅନ୍ୟ କାହାକୁ ପ୍ରଶଂସା କଲେ, ସେମାନେ ବି ଆମର ଫିଲ୍ମକୁ ସେଠି ପ୍ରଶଂସା କରିବେ। ଏଇଟା ବେସିକାଲି ପ୍ୟାନ୍ ଇଣ୍ଡିଆ ରିଲିଜ ହେଇଛି, 19 ତାରିଖ ରିଲିଜ ହେବ ସେପ୍ଟେମ୍ବର 19ରେ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ପ୍ରୋତ୍ସାହନ ଦେବାକୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଜାଗାରେ ପ୍ରେଜେଣ୍ଟ ରହିବ, ସେଇ ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବବି ମିଶ୍ର, ମୋ ସାଙ୍ଗ, ମୋ ଭାଇ, ଏଇ କାର୍ଯ୍ୟକ୍ରମ ପଛରେ ତାଙ୍କର ମହତ୍ଵ ଉଦ୍ଦେଶ୍ୟ କଣ ସେ କହିବେ ଏବଂ କାହିଁକି ଆମେ ଗୋଟେ ହିନ୍ଦୀ ଫିଲ୍ମକୁ ଗ୍ରହଣ କରିବା ପାଇଁ ଆଗେଇ ଆସୁଛୁ, ତା ଉଦ୍ଦେଶ୍ୟରେ କହିବେ ଯେ ହିନ୍ଦୀ ଫିଲ୍ମ ହଉଛି ଆମର ମାନେ ଯେମିତି କୁହନ୍ତି ଗୋଟିଏ ଲାଙ୍ଗୁଏଜ, ଯୋଉଟା କି ଆମର ସବୁବେଳେ ପ୍ରଚାର ପ୍ରସାର ହେଇପାରୁଛି। ଆମେ ଓଡ଼ିଆ ସହିତ ହିନ୍ଦୀ, ବଙ୍ଗଳା, ତେଲୁଗୁ ଆଉ ତାମିଲ ସବୁ ଫିଲ୍ମକୁ ଆମେ ଏକାଠି ନେଇ ଚାଲିବା ଏବଂ ସମସ୍ତ ଭାଇଚାରା ସୃଷ୍ଟି କରିବା। ପ୍ୟାନ୍ ଇଣ୍ଡିଆରେ କେମିତି ଆମେ ଯେତେବେଳେ ପ୍ରଚାର ପ୍ରସାର କରିବା, ସେମାନେ ବି ଆମ ସହିତ ରହିବେ। ଆଉ ଯେହେତୁ ହିନ୍ଦୀ ଓଡ଼ିଆ ଆମର ଜାତୀୟ ଭାଷା, ସେଇ ଉଦ୍ଦେଶ୍ୟରେ ପ୍ରଚାର ପ୍ରସାର ପାଇଁ ଆଗେଇ ଆସୁଛୁ। ମୁଁ ବବିକୁ ଅନୁରୋଧ କରୁଛି, ଏହାର ଉଦ୍ଦେଶ୍ୟ କଣ, କଣ ପାଇଁ ଗୋଟେ ଅଜୟ ଫିଲ୍ମକୁ, ଯୋଉଟାକି ଆଉ 2 ଦିନ ପରେ ରିଲିଜ ହବ 19 ତାରିଖରେ, ତାର ପ୍ରଚାର ପ୍ରସାର ପାଇଁ ଆମେ କାହିଁଛୁ ଏବଂ ଡାକିଛୁ ଆପଣମାନଙ୍କୁ। ଆପଣ ନିଶ୍ଚୟ ଆମର ଯୋଉ ଆପଣ ବାର୍ତ୍ତା ଦେବାକୁ ଚାହୁଁଛୁ, ଭାଇଚାରା, ଅଲ୍ ଇଣ୍ଡିଆ ବେସିସରେ ଯୋଉ ଭାଇଚାରା ସୃଷ୍ଟି ହେବ, ସେଇଟା ହଉଛି ଆମର ମୂଳ ଉଦ୍ଦେଶ୍ୟ। ଏବଂ ଆପଣମାନେ ସହଯୋଗ କରିବେ, ଆପଣମାନଙ୍କ ମାଧ୍ୟମରେ ଆମେ ଆମର ପ୍ରଚାର ପ୍ରସାର କରିବୁ। ଓଡ଼ିଆ ଫିଲ୍ମ କେମିତି ଅନ୍ୟ ଜାଗାରେ ପ୍ରଚାର ପ୍ରସାର ହେଇପାରିବ, ସେଇଟା ଆମେ ଗୋଟେ ତିଆରି କରୁଛୁ କମିଟି। ଆମ ଫିଲ୍ମ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିବେ। ଏଇଟା ହଉଛି ମୂଳ ଉଦ୍ଦେଶ୍ୟ। ମୁଁ ବବିକୁ ଅନୁରୋଧ କରୁଛି, ସେ ଆର ଉଦ୍ଦେଶ୍ୟ ପଛରେ କଣ ପାଇଁ ବବି ମିଶ୍ର ଆଗେଇ ଆସିଲେ, ସେ କହିବେ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଜି ଏଠି ଉପସ୍ଥିତ ଥିବା ମୋର ସମସ୍ତ ରିପୋର୍ଟର ଭାଇ ଭଉଣୀ ମାନଙ୍କୁ ମୋର ହୃଦୟ ଭରା ନମସ୍କାର ଏବଂ ଆଜି ଏଠି ଉପସ୍ଥିତ ଆପଣମାନେ ହେଇଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କାରଣ ଚତୁର୍ଥ ସ୍ତମ୍ଭ ବିନା ଆମେ ଗୋଟିଏ ପାଦ ଆଗକୁ ଚାଲିବା ଏବଂ ନିଜର ପରିଚୟ ସୃଷ୍ଟି କରିବା ଏବଂ ଆମର କୌଣସି ଜିନିଷକୁ ଲୋକାର୍ପଣ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା ଅସମ୍ଭବ। ତେଣୁ ଆପଣମାନଙ୍କୁ ସବୁ କୋଟି କୋଟି ପ୍ରଣାମ ଏବଂ ମୋର ବନ୍ଧୁ ତଥା ଆଜି ଏ କାର୍ଯ୍ୟକ୍ରମର ମୂଳ ସଂଯୋଜକ, ଯିଏ ଆମର ମିଡିଆ ପାର୍ଟନର ଅଛନ୍ତି, ପ୍ରଣୟ ଜେଠୀ, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୋର ଅନୁଜ ତଥା ଏସବୁ ପ୍ରୋଗ୍ରାମର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଯିଏ ପ୍ରଥମେ ସବୁବେଳେ ମୋତେ ସହଯୋଗ କରି ଆସିଛନ୍ତି, ମୋର ସାନ ଭାଇ ପଦଦୋକ ସାମଲ ବାବୁନିଆବୁ। ଆଜିର ମୂଳ ଲକ୍ଷ୍ୟ ହେଉଛି, ଯାହା ମୋତେ ପ୍ରଣୟ ବାବୁ କହିଲେ ଯେ ବବି ମିଶ୍ର ଏ ଯୋଉ ସିନେମାଟି ଆଜି ଯାହା ଯୋଉ ସିନେମା 19ରେ ରିଲିଜ ହେବ, ତା ବିଷୟରେ ଆଜି ପ୍ରେସ୍ ମିଟ୍ କରାହଉଛି, ତା ବିଷୟରେ କିଛି କହିବା ପାଇଁ ମୋର ଏତିକି କହିବି। ପ୍ରଥମେ ତ କହିବି, ଆଜି ଯୋଉ ସିନେମାଟି ଆମେ ଆଜି ଏଠି କରୁଛୁ, ସେ ସିନେମାଟି ଗୋଟେ କାହାଣୀ। କାହାଣୀଟି ଆପଣମାନେ ସମସ୍ତେ ଜାଣିଛନ୍ତି। କାହାଣୀଟି ହେଉଛି ଆମର ଯୋଗୀ ବାବାଙ୍କର, ମାନେ ଯିଏ ଆଜି ଯୋଗୀ ଆଦିତ୍ୟନାଥ ଜୀ, ଯିଏ ଆମର ସିଏମ୍ ଅଛନ୍ତି ୟୁପିର, ଉତ୍ତରପ୍ରଦେଶର। ଏଇଟା ଗୋଟେ ବାୟୋଗ୍ରାଫି, ଆତ୍ମଜୀବନୀ। ତାକୁ ଲେଖିଛନ୍ତି ଯିଏ, ସିଏ ହେଉଛନ୍ତି ମୋର ବନ୍ଧୁ। ସେ ଯେତେବେଳେ କାହାଣୀଟି ଲେଖିଲେ, ବହିଟିର ନାମ ଦେଇଥିଲେ The Monk Became Chief Minister, Shantanu Gupta. ଅର୍ଥାତ୍ ମୁଁ ଆଶ୍ରମକୁ ଗଲାବେଳେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ସେ କହିଥିଲେ ସିନେମାଟି କରିବେ ଏବଂ ତା ଦେହରେ ମୋର କ୍ୟାରେକ୍ଟର ଥିଲା। କିନ୍ତୁ ମୁଁ ଅନ୍ୟ ଗୋଟେ ଭାଷାର ସିନେମା କଲାବେଳେ ମୁଁ ସିନେମା ଯେତେବେଳେ ଆରମ୍ଭ ହେଲା ସମୟ ଦେଇପାରିନଥିଲି। ତେଣୁ କଥାବାର୍ତ୍ତା କଥନ କଥନ ଭିତରେ ହେଇଥିଲା ଯେ ଆମେ ତାହେଲେ ନେକ୍ସଟ ପାର୍ଟରେ କରିବା, ଏ ପାର୍ଟଟାରେ ଆମେ ମୁଁ ସମୟ ଦେଇପାରୁନି, କରିପାରିବି ନାହିଁ। ତେଣୁ ଇଏ ସିନେମା ସହିତ ଆମେ ଦୁଇ ଜଣ ଯେତେବେଳେ ଆଶ୍ରମ ଯାଉ ୟୁପି କି ଯେତେବେଳେ ପ୍ରୟାଗ ଯାଉ କି ଋଷିକେଶ ଯାଉ, ତାଙ୍କ ସାଙ୍ଗରେ ଆମେ ଭେଟ ହଉ ଏବଂ ଆମ ଭିତରେ ବନ୍ଧୁତ୍ୱ ଅଛି ଏବଂ ସବୁ ପ୍ରକାର ସାହାଯ୍ୟ ସେ ଆମକୁ କରନ୍ତି। ତେଣୁ ଯେହେତୁ ଇଏ ସିନେମାର ଷ୍ଟାର୍ଟିଂରେ ମୁଁ ଗୋଟେ ପାର୍ଟ ଥିଲି, ମତେ କୁହାହେଲା ଯେତେବେଳେ, ମୁଁ କାହିଁକି ମନା କରିଲି ନାହିଁ ନା, ଆମେ ବର୍ତ୍ତମାନ ସବୁବେଳେ ସବୁ ରାଜ୍ୟ ଭିତରେ, ସବୁ ଜିଲ୍ଲାରେ ବର୍ତ୍ତମାନ ଚାଲିଲାଣି ଯେ ଆପଣମାନେ ଦେଖୁଥିବେ ମିଡିଆରେ ଯେ ଆମେ ଢେଙ୍କାନାଳିଆ, ଆମେ ଯାଜପୁରିଆ, ଆମେ ବାଲେଶ୍ୱରିଆ, ଆମେ କେନ୍ଦ୍ରାପଡ଼ିଆ, ଆମେ ଗଞ୍ଜାମିଆ। ଆମ ଭିତରେ ବଣ୍ଡିଙ୍ଗ ରହୁନି। ଯଦି ଗୋଟେ ରାଜ୍ୟ ଭିତରେ ଜିଲ୍ଲା ଜିଲ୍ଲା ନେଇକି ବି ଆମର ରାଇଭାଲ ଚାଲିଲାଣି, ତାହେଲେ ଆମେ ରାଜ୍ୟ ରାଜ୍ୟ ଭିତରେ ଡେଫିନେଟଲି ହବ। ଆମେ ଭାରତକୁ ଏକ କରିବା, ଯୋଡ଼ିବା ମୂଳ ଲକ୍ଷ୍ୟ ହେଉଛି। ଆମେ ଆଗରୁ ସିନେମା ଦେଖନ୍ତୁ, ଇତିହାସ ଦେଖନ୍ତୁ, ବେଙ୍ଗଲୀ ଆଉ ଓଡ଼ିଆ ସିନେମା ପରସ୍ପର ଭିତରେ ଆଦାନ ପ୍ରଦାନ ହଉଥିଲା। ଆମ ସିନେମା ତାଙ୍କ ଏଠି ଚାଲୁଥିଲା, ତାଙ୍କ ସିନେମା ଆମ ଏଠି ଚାଲୁଥିଲା। ତାଙ୍କ ହିରୋ ଆମ ଏଠି ହିରୋ ହଉଥିଲେ, ଆମ ଏଠି ପ୍ରଶାନ୍ତ ଭାଇନା, ଉତ୍ତମ ଭାଇ, ଏମାନେ ହିରୋ ବଙ୍ଗଳାରେ ହଉଥିଲେ। ଏବଂ ପ୍ରସନ୍ନଜିତ ମାନେ ଦାଦା ହେଲେ, ବୁବାଦା ହେଲେ, ତାପସ ପାଲ ଦାଦା ହେଲେ, ଏସବୁ ଆସି ଆମର ଏଠି କରୁଥିଲେ। ଏଇ ସମନ୍ୱୟଟା ଧୀରେ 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 ଖରାପ ହେଇଛି। ଏ ପ୍ରୟାସ ହଉଛି ରାଜ୍ୟକୁ ରାଜ୍ୟ ସାଙ୍ଗରେ ମିଶେଇବା ପାଇଁ, ଜିଲ୍ଲାକୁ ଜିଲ୍ଲା ସାଙ୍ଗରେ ମିଶେଇବା ପାଇଁ, ମନ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାରତ ଗଢିବା ପାଇଁ ଏ ଲକ୍ଷ୍ୟ। ଏବଂ ତା ସହିତ ଆମର ସିନେମା, ଯୋଉ ସିନେମାଟି ଆମର ହେଇଛି ଯୋଗୀ ଆଦିତ୍ୟନାଥ ଜୀଙ୍କ ଉପରେ, ତାର ନାଁଟା ସିନେମାରେ ଦିଆହେଇଛି ଅଜୟ ଦ ଅନଟୋଲ୍ଡ ଷ୍ଟୋରି। ସିନେମାଟି 19 ତାରିଖ ଦିନ ରିଲିଜ ହେଉଛି ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଆପଣମାନଙ୍କର ବର୍ତ୍ତମାନ ଷ୍ଟାର୍ଟିଂରେ 10ଟି ସିନେମା ହଲରେ ପଡ଼ିଛି, ଯୋଉ 10ଟି ସିନେମା ହଲରେ ପଡ଼ିବ 19 ତାରିଖ ଦିନ। ତେଣୁ ସମସ୍ତଙ୍କୁ ମୋର ସିନେମାକୁ ପ୍ରମୋଟ କରିବାର ମୂଳ ଲକ୍ଷ୍ୟ ହେଉଛି, ସିନେମାଟିରେ ଆପଣ ଯୋଗୀ ଆଦିତ୍ୟନାଥଙ୍କ କାହାଣୀଟିକି ବୋଲି ଗୋଟେ ଜଣେ ସନ୍ନ୍ୟାସୀଙ୍କର କାହାଣୀକି ଧରନ୍ତୁ। ସିନେମାଟି ଜଣେ ବ୍ୟକ୍ତିତ୍ୱଙ୍କର ନାଁ ଗୋଟେ ସନ୍ନ୍ୟାସୀର କାହାଣୀ ଦେଖନ୍ତୁ। ଲାଇଫରେ ଗୋଟେ ଛୋଟ ପିଲା ଯାହାର କିଛି ସାହାରା ନାହିଁ, ସେ ତା ଲାଇଫରେ ଯଦି ଷ୍ଟ୍ରଗଲ କରୁଛି, ଯଦି ତା ଗୋଲକୁ ହାସଲ କରିବା ପାଇଁ ଇଚ୍ଛା କରୁଛି, ଯଦି ସତ୍ ମାର୍ଗରେ ଚାଲୁଛି ଏବଂ ନିଜର ଅଧ୍ୟବସାୟ ଫଳରେ ବି ସେ ଚିଫ ମିନିଷ୍ଟର ବି ହେଇଯାଇପାରୁଛି। ତେଣୁ ଏଟା ଯୁବ ସମାଜକୁ ଗୋଟିଏ ଆହ୍ୱାନ, ଏ ସିନେମାକୁ ଦେଖନ୍ତୁ। ଏଥିରେ ମଣିଷ ତା ଜୀବନରେ କିଛି ଆଚିଭ କରିବା ପାଇଁ କେମିତି ତା ଜୀବନକୁ, ଜୀବନ ଶୈଳୀକୁ, ଜୀବନକୁ ଆଗକୁ ନବ, ଏ ସିନେମାର ମାଧ୍ୟମରେ କୁହାହେଇଛି, ଦେଖାଯାଇଛି। ଆପଣମାନେ ସିନେମାଟି ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଏ ସିନେମାରେ କେବଳ ସିନେମାକୁ ଦେଖିକି ଆପଣମାନେ ଏଣ୍ଟରଟେନ ହେବା ସହିତ ପିଲାମାନଙ୍କ ପାଇଁ ଇଏ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଯେ ନିଜ ଜୀବନକୁ କେମିତି ସୁଶୀଳ ଭାବେ ଗଢ଼ିବେ, ସାଂଗଠନିକ ଭାବେ ଆମ ଦେଶକୁ ଆଗକୁ ନେବେ, ଆମ ଦେଶର ଭବିଷ୍ୟତ ସେମାନେ। ଆମ ଦେଶକୁ ଆଗକୁ ନେବା ପାଇଁ ହେଲେ ଯୁବପିଢ଼ିମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ।
ଏ ସିନେମାଟିର କାହାଣୀ ଅତି ଉଚ୍ଚ କୋଟିର। ମୁଁ ସମସ୍ତଙ୍କୁ ନିବେଦନ କରିବି ମୋ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ, ଚ୍ୟାନେଲ ମାନଙ୍କ ମାଧ୍ୟମରେ, ସେମାନେ 19 ତାରିଖ ଦିନ ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ନିଶ୍ଚିତ ସିନେମାଟି ଦେଖିବେ ଆଉ ଏ ସିନେମାକୁ ସପୋର୍ଟ କରିବେ। ଆଉ ଯୋଗୀ ବାବାଙ୍କର ଯୋଉ ଏଥିରେ କାହାଣୀଟି ଅଛି, ଆର ସେକେଣ୍ଡ ପାର୍ଟ ବି ଆସିବ ନିଶ୍ଚିତ ଭାବରେ। ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ସୁନ୍ଦର ଭାବରେ ସେକେଣ୍ଡ ପାର୍ଟଟି ତିଆରି ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୋ ବଡ଼ ଭାଇ ତ ସବୁ କିଛି କହିସାରିଲେଣି, ତେଣୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଏ ସିନେମାଟିକୁ 19 ତାରିଖ ଦିନ ସକ୍ସେସ୍ କରିବା।
19 ତାରିଖ ଦିନ।
ଏଠି ଆମ ମନରେ ପ୍ରଶ୍ନ ଆସୁଛି ଯେ ବବି ମିଶ୍ର କଣ ପାଇଁ ଗୋଟେ ହିନ୍ଦୀ ଫିଲ୍ମକୁ ବବି ମିଶ୍ର ଓଡ଼ିଆ ଆକ୍ଟର ହିସାବରେ କରିଛନ୍ତି? ତାର ପଛରେ କାରଣ ହେଉଛି ବବି ମିଶ୍ର ମଲ୍ଟିଲିଙ୍ଗୁଆଲ କାରେ କରିଛନ୍ତି, ତେଲୁଗୁରେ କରିଛନ୍ତି, ତାମିଲରେ କରିଛନ୍ତି, କନ୍ନଡ଼ କରିଛି, ଆଉ ଆମର ବେଙ୍ଗଲୀ କରିଛି, ଭୋଜପୁରୀ କରିଛି।
କନ୍ନଡ଼ କରିଛି, ବେଙ୍ଗଲୀ କରିଛି, ଭୋଜପୁରୀ କରିଛି, ଛତିଶଗଡ଼ି କରିଛି, ଯୋଡ଼ି ପାରିବ
ସେ ଚାହୁଁଛନ୍ତି ଗୋଟେ ପ୍ୟାନ୍ ଇଣ୍ଡିଆ ସମସ୍ତଙ୍କୁ ଏକାଠି କରିବା ପାଇଁ, ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ଏଠି ଗୋଟେ ଇନିସିଏଟିଭ ନେଇଛନ୍ତି ଯେ ଜଣେ ଆକ୍ଟର ହିଁ ଯୋଡ଼ି ପାରିବ, କାରଣ ତା ମାନେ ଗୋଟେ ଭାଷା ନାହିଁ, ତା ପାଖରେ ସବୁ ସମାନ, ଟେକ୍ନିସିଆନ ହଉ, ଲାଙ୍ଗୁଏଜ ହଉ, କିନ୍ତୁ ଯେତେବେଳେ କଳାକାର ଆଗ୍ରହ ରହୁଛି ସେଠି ଗୋଟେ କାରଣ ଥାଏ, ମହତ୍ ଉଦ୍ଦେଶ୍ୟ ଥାଏ। ମୁଁ ଅନୁରୋଧ କରୁଛି ଆଉ ଥରେ ବବି ମିଶ୍ର କୁହନ୍ତୁ।
ନା। ଗୋଟିଏ ସେଇଟା ମୁଁ କ୍ଲାରିଫାଇ କରିଦଉଛି। ଯଦି ଆମେ ଧରାଯାଉ ଗୋଟେ ମୁଁ କନ୍ନଡ଼ ସିନେମା କରିଛି, ଏବେ ମୋର ରିଲିଜ ହବ ଦୁର୍ଗା ପୂଜାରେ ଜଜମେଣ୍ଟ, ଆମେ ଯଦି ତାକୁ ଏଠି ଚଲେଇବା, ତାହେଲେ ସେଠିକାର ଲୋକ, ମୋ ପ୍ରଡ୍ୟୁସର, ମୋ ଡିଷ୍ଟ୍ରିବ୍ୟୁଟର, ମୋ ଯୋଉମାନେ ସେଠି ଅଛନ୍ତି, ମୋର ଯୋଉମାନେ ମୋର ଫ୍ୟାନ୍ସ ମାନେ, ଯେତେବେଳେ ତାଙ୍କ ସିନେମାକୁ ଆମେ ଏଠି ସପୋର୍ଟ କରୁଛନ୍ତି, ଡେଫିନେଟଲି ଆମେ ଓଡ଼ିଆ ସିନେମା ନେଇ ବାଙ୍ଗାଲୋରରେ ବି ଚଲେଇ ପାରିବା। ଯଦି ଆମେ ଆଉ ଗୋଟେ ରିଜନାଲ ସିନେମାକୁ ଆଣିକି ଆମ ଓଡ଼ିଶାରେ ଚଲେଇ ପାରୁଛନ୍ତି, ତାହେଲେ ଆମ ସିନେମାକୁ ସେମାନେ ନେଇ ଚଲେଇବେ। ସମନ୍ୱୟ ଭାବ ହବ, ଆମ ଭିତରେ ମିତ୍ରତା ବଢିବ, ବନ୍ଧୁତ୍ୱ ବଢିବ ଏବଂ ସିନେମା ଆଦାନ ପ୍ରଦାନ ଭିତରେ ମନ ମଧ୍ୟ ଆଦାନ ପ୍ରଦାନ ହେବ ଏବଂ ଆମ ଭିତରେ ଗୋଟେ ବଡ ବଣ୍ଡିଂ ଏ ଭାରତ ବର୍ଷରେ ତିଆରି ହେବ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପୃଥିବୀର ଅବସ୍ଥା କଣ, ଚାରିଆଡେ ଯୁଦ୍ଧ, ଚାରିଆଡେ ଲୋକମାନଙ୍କ ଭିତରେ ବିଷାଦ ସବୁଆଡେ ଚାଲିଛି। ବର୍ତ୍ତମାନ ଆପଣମାନେ ନିଜେ ନ୍ୟୁଜ କରୁଛନ୍ତି ତାକୁ। ଆଜି ଦେଖନ୍ତୁ ନେପାଳରେ କି ଅବସ୍ଥା ହେଇଛି। ତେଣୁ ଆମକୁ ବର୍ତ୍ତମାନ ସମୟରେ ଯଦି ଆମେ ଆଧ୍ୟାତ୍ମିକତାବାଦରେ ଦେଖିବା, ତାହେଲେ ଏକ ବିଷମ ସମୟରେ ଆମେ ଗତି କରୁଛନ୍ତି, ସମସ୍ତେ ଆମେ ବୁଝିପାରୁନାହାନ୍ତି। ତେଣୁ ଆମକୁ ଏଇ ସମୟରେ ଏକାଠି ହେବା ପାଇଁ ପଡିବ। ସାରା ଭାରତୀୟ ଏକାଠି ହେବେ, ଏକ ହେବେ, ତାହେଲେ ଯାଇକି ଆମେ ଆମ ଭାରତକୁ ଆଗକୁ ନବା ଏବଂ ସୁରକ୍ଷା ପାଇବା। ତେଣୁ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେବ ବିଭିନ୍ନ ପ୍ରକାର। ଦେଖୁଛନ୍ତି ଆପଣ ନର୍ଥରେ, ଉତ୍ତରାଖଣ୍ଡ, ଉତ୍ତରାଞ୍ଚଳରେ କେମିତି ସବୁ ଲ୍ୟାଣ୍ଡସ୍ଲାଇଡିଂ ହଉଛି, ପାହାଡ଼ ଗଳି ପଡୁଛି। ଏପଟରେ ଭୂମିକମ୍ପ ଆରମ୍ଭ ହବ, ଏପଟରେ ସୁନାମି ହବ, ଯୁଦ୍ଧ ହବ, ପ୍ୟାଣ୍ଡେମିକ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହବ। ତେଣୁ ଏ ସମୟ 27 ପର୍ଯ୍ୟନ୍ତ ବା 29 ପର୍ଯ୍ୟନ୍ତ ଭାରି ଅଶୁଭ ଅବସ୍ଥାରେ ଅଛି। ତେଣୁ ଆମକୁ ଏକାଠି ହେବା ପାଇଁ ପଡିବ, ପରସ୍ପରକୁ ସାହାଯ୍ୟ କରିବା ପାଇଁ ପଡିବ। ସେଇଭଳି ଆମେ ଅନ୍ୟ ସିନେମାକୁ ଭଲ ପାଇବା, ଅନ୍ୟ ସିନେମା, ଆମେ ଗୋଟିଏ, ଆମେ ସମସ୍ତେ ଭାରତୀୟ, ଆମେ ପରସ୍ପର ସବୁ ସିନେମାକୁ ଭଲ ପାଇବା। ଆମେ କେବେ କହିବା ନାହିଁ ଯେ ଏଇଟା ଗୋଟେ ବାହାର ସିନେମା, ଆମେ କାହିଁ ସପୋର୍ଟ କରିବା ନାହିଁ। ଇଏ ଷ୍ଟୋରି, ଇଏ କାହାଣୀ, ଏ ପ୍ୟାନ୍ ଇଣ୍ଡିଆ ସିନେମା, ହିନ୍ଦୀ ସିନେମା, ଆମେ ଯେମିତି ଅନ୍ୟ ହିନ୍ଦୀ ସିନେମା ଦେଖୁଛନ୍ତି, କଥା ହଉଛି ମୁଁ କାହିଁ ପ୍ରମୋଟ କରୁଛି। ମୁଁ ପ୍ରମୋଟ କରୁଛି ଏଇଥିପାଇଁ, ଯେହେତୁ ସେ ସିନେମା ସଂସ୍ଥା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ମୁଁ ମଧ୍ୟ ଏଥିରେ ଚରିତ୍ର ଥିଲା, କରିପାରି ନାହିଁ। ମୁଁ ସ୍କ୍ରିନ୍ ପ୍ଲେ ଠୁ ଆରମ୍ଭ କରି ଷ୍ଟୋରି ପର୍ଯ୍ୟନ୍ତ ସବୁ ଦେଖିଛି, ବସିଛି, କାହାଣୀ ଜାଣିଛି। ମୋ ପାଖରେ ସେ ବହି ବି ଅଛି ଯୋଉ ଷ୍ଟୋରିରୁ ଆସିଛି, The Monk Who Transformed Uttar Pradesh. Next ତା ନାଁ ହେଲା ଦ ମଙ୍କ ହୁ ବିକେମ୍ CM। ତାପରେ ଷ୍ଟୋରିର ନାଁ ହଉଛି, ସିନେମାର ନାମ ହଉଛି ଅଜୟ ଦ ଅନଟୋଲ୍ଡ ଷ୍ଟୋରି। ମୋର ବନ୍ଧୁ ଶାନ୍ତନୁ ଗୁପ୍ତାକୁ ଲେଖିଛନ୍ତି, ତେଣୁ ତାଙ୍କ ସହିତ ମୁଁ ଜଡ଼ିତ। ଯେତେବେଳେ ସେ କହିଲେ ପ୍ରମୋଟ କରିବା ପାଇଁ, ମୁଁ କହିଲି ନାଇଁ, ଗୋଟେ ଅପରଚୁନିଟି ଆମ ପାଇଁ। ଆମ ଓଡ଼ିଶା ସିନେମାର ସବୁବେଳେ ଆଗରେ। ଆପଣ ସବୁଠାରୁ କମ ପଇସାରେ ଯଦି ସିନେମା ହଉଥିବ, ବେଶୀ କାମ ହଉଥିବ, ଓଡ଼ିଶାରେ ହଉଥିବ। ତେଣୁ ଆମେ ଯଦି ଆଗେଇ ଯିବା, ତାହେଲେ ଆମେ ପୁରା ପୁରା ଭାରତକୁ ଆମେ ଗ୍ରାସ କରିପାରିବା। ଆମର ଏମିତି କାପାସିଟି ଅଛି। ଆପଣ ଦେଖନ୍ତୁ, 1500 ଟଙ୍କା ରହୁଛି ଗୋଟେ ଲାଇଟ୍ ବୟ ବାହାରେ, ଆମର ଏଠି 350, 500 ଟଙ୍କାରେ କରିଦଉଛନ୍ତି କାମ। କମ ପଇସାରେ ବେଶୀ କାମ ହଉଥିବା ରାଜ୍ୟ ବା ଇଣ୍ଡଷ୍ଟ୍ରି ହଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତେଣୁ ଆମେ ଯଦି ଜାଗିବା, ଆମେ ବହୁତ ବଡ଼ ବଡ଼ ସିନେମା କରିବା ପାଇଁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଏଥିରେ କିଏ କାହିଁ କଣ କୋଉଠି ନ ବୁଝିକି ସିନେମାଟାକୁ ଭଲ ପାଇବା ଦିଅନ୍ତୁ। Ajay the Untold Story. Thank you so much.
ଆଉ ଟିକେ ଅଛି ମୋର ଏକ ପ୍ରଶ୍ନ ଯେ ଯେହେତୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି, ସିନେମା ପଲିସି ଦରକାର। ସିନେମା ପଲିସି ମାନେ କେବଳ କଳିଙ୍ଗ ଷ୍ଟୁଡିଓ ନୁହେଁ, ଏଠି ଆମର ସବସିଡି ଦରକାର, କଳାକାରମାନଙ୍କ ଭତ୍ତା ଦରକାର, ଆଉ ଫିଲ୍ମ ହଲ୍ ବଢିବା ଦରକାର। ଟିକେଟ ପ୍ରାଇସ୍ ଯୋଉଟା ଚାରିଆଡ଼େ କମ ଅଛି, ଆମର ଏଠି ବଢିବାର ଅଛି। ତା ପାଇଁ ଯଦି ବବି ମିଶ୍ର କିଛି ପଦକ୍ଷେପ ନେବେ କି ଆପଣଙ୍କ ମାଧ୍ୟମରେ କିଛି ଯଦି ସହଯୋଗ ମିଳିବ, କଣ କରିପାରିବେ ସେ ବିଷୟରେ?
ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, ମୁଁ ଅଲ୍ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି ଏବଂ ଜାଣିଛନ୍ତି, ପ୍ରଣୟକୁ ନିଜକୁ ପଚାରନ୍ତୁ ଯେ ଆମର ସଂସ୍ଥାରେ ମୁଁ କହିଦେଇଛି ଯେ ଘୋଡ଼ା ନାଚ କଳାକାର ଆରମ୍ଭ ଯୋଉମାନେ କଳାକାର, ସେମାନେ ସବୁ ସଦସ୍ୟ ହେଇପାରିବେ ୱାର୍କର୍ସ ହିସାବରେ। ସିନେମା ୱାର୍କର୍ସ ଏବଂ ବାହାର ୱାର୍କର୍ସ, ବାହାର କଳାକାର ସମସ୍ତେ ଯଦି ଦାସକାଠିଆ, ସିଏ ବି ମେମ୍ବର ହେଇପାରିବ। ଏବଂ ସେଥିପାଇଁ ଆମେ ପାଖାପାଖି ବୋଧେ 5000, 7000 ଅଧିକା ଏବେ ହେଇଥିଲା, 7000 ଅଧିକା ଲୋକ ବର୍ତ୍ତମାନ ପାଉଛନ୍ତି କ'ଣ, ପେନସନ ପାଉଛନ୍ତି, ଭତ୍ତା ପାଉଛନ୍ତି। ଟୋଟାଲ 25,000 ଲୋକ ପାଇଲେଣି, ବୁଝିପାରିଲେ କି? ତେଣୁ ସେ ପଦକ୍ଷେପ ନିଆହଉଛି। ଯେହେତୁ ଆମେ ଆମ କାର୍ଯ୍ୟକ୍ରମକୁ ସବୁବେଳେ, ମୋ ନିଜର ଲକ୍ଷ୍ୟ ହେଉଛି, ମୁଁ ଯୋଉଠି ଯାହା କରେ, କୋଉଠି ମୁଁ କେବେ କାହାକୁ ସାହାଯ୍ୟ କରିନାହିଁ, ମାନେ ସରି, କାହାକୁ ଯୋଉ ସାହାଯ୍ୟ କରିବାର ଯୋଉ କ'ଣ ସେଟା ଆଡଭର୍ଟାଇଜମେଣ୍ଟ କରନ୍ତି, ଯୋଉ ଗୋଟେ ଭିଡିଓ କରି ଛାଡ଼ିବା ଯେ ପ୍ରଚାର ପ୍ରସାର କରିନାହିଁ। ତେଣୁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଆପଣ ଯିବେ, ପୂର୍ଣ୍ଣ ବାବୁ ଆମର ସେକ୍ରେଟାରୀ ଅଛନ୍ତି, ମୋ ପ୍ରେସିଡେଣ୍ଟ ଅଛି, ଆଡଭାଇଜର ବି ଅଛନ୍ତି, ଏଇଠି ବସିଛନ୍ତି ନିଜେ। ଆପଣ ଯାଇ ଚେକ୍ କରନ୍ତୁ କେତେ ଲୋକ ଭତ୍ତା ପାଉଛନ୍ତି, କେତେ ଲୋକ ଆମର ପାଉଛନ୍ତି ଷ୍ଟାଇପେଣ୍ଡ ବା ଯୋଉ ଇଏ କ'ଣ ସେଟା ଆମର ଷ୍ଟାଇପେଣ୍ଡ, ହଁ। ତେଣୁ ଆପଣମାନଙ୍କ ତାପରେ କାର୍ଯ୍ୟକ୍ରମ ଆଉ ଘର ବି ଦିଆହେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଛୋଟ ଛୋଟ ଯୋଉମାନେ ଦୁସ୍ଥ କଳାକାର ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଲେଖିଛୁ ଯେ ତାଙ୍କୁ ଛୋଟିଆ ଛୋଟିଆ ଘର ସବୁ ଯେମିତି ମିଳିବ। କାରଣ ଆମେ ସାଧାରଣତଃ ଜାଣିଛନ୍ତି କୋଉଠି କେମିତି କ'ଣ, କିଏ ଯଦି କୋଉଠି ଜବରଦଖଲ ଜମି କରୁଛି, ତାକୁ ଯଦି ଘର ଦିଆହେଇପାରୁଛି, କଳାକାର ମାନେ ଯେ ସବୁବେଳେ ଏଣ୍ଟରଟେନ୍ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ତାଙ୍କ ପାଇଁ ଘର ଦିଆଯିବନି? ଏଠି ଗୋଟେ ଲେଖା ହେଇକି ଦିଆହେଇଛି। ମୁଁ ଭାବୁଛି ସରକାର ନିଶ୍ଚିତ ଶୁଣିବେ। ସେଣ୍ଟର ବି ଲେଖିକି ଦିଆହେଇଛି, ତେଣୁ କୌଣସି ଅସୁବିଧା ନାହିଁ। ତେଣୁ ଏ ପଦକ୍ଷେପ ନିଆହେଇଛି। ଏବଂ ଆଉ ଗୋଟେ କ'ଣ ପ୍ରଶ୍ନ ପଚାରିଥିଲେ ଆପଣ?
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ମୋର ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଥିବ, ଓଡ଼ିଆ ଅସ୍ମିତା କୁହାଯାଉଛି କିନ୍ତୁ ହିନ୍ଦୀର ପ୍ରଚାର ପ୍ରସାର କରାଯାଉଛି, ଆ ପାଇଁ କଣ କହିବେ?
ଓଡ଼ିଆର ଅସ୍ମିତା ମାନେ ଭାଷା ନୁହଁ। ଓଡ଼ିଆର ଅସ୍ମିତା ଓଡ଼ିଶାର ସ୍ୱାଭିମାନ। ଅସ୍ମିତାର ମାନେ ଆଗେ ବୁଝନ୍ତୁ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଓଡ଼ିଆ। ମୁଁ ସେଇ ଓଡ଼ିଆର ଗର୍ବକୁ ଯଦି ସାଥିରେ ନେଇ, ଉତ୍କଳୀୟ ସଂସ୍କୃତିକୁ ଯଦି ସାଙ୍ଗରେ ନେଇ ଚାଲିବି, ସେଟା ହେଉଛି ଅସ୍ମିତା। ତାମାନେ ନୁହଁ ଯେ ମୁଁ ଓଡ଼ିଆ ଅସ୍ମିତା ମାନେ ହିନ୍ଦୀ କହିବିନି, ଇଂଲିଶ କହିବିନି, ତେଲୁଗୁ କହିବିନି, ତାମିଲ କହିବିନି, ମରାଠୀ କହିବିନି, କିଛି କହିବିନି। ସେଟାକୁ ଆମେ ସେଇଟା ପୁଣି ପାର୍ସିଆଲିଟି ଆରମ୍ଭ ହେଲା ଯେ ଆମେ ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା ଆରମ୍ଭ କଲେ। ଯେତେବେଳେ ଝଗଡ଼ା ଆରମ୍ଭ ହେବ, ଯଦି ଆମେ ଇତିହାସ ଦେଖିବା, ଆଜି ଜୟଚନ୍ଦ୍ର ଯଦି ନଥାନ୍ତେ, ତାହେଲେ ପୃଥ୍ୱୀରାଜ ହାରି ନଥାନ୍ତେ। ତେଣୁ ଆମ ଭିତରେ ସମନ୍ୱୟ ରହିବା ଦରକାର। ପ୍ରତି ରାଜ୍ୟ ଭିତରେ ଆମର ଯଦି କୋଅର୍ଡିନେସନ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଭାରତକୁ ଏକ କରିପାରିବା। ଗୋଟିଏ ଗୋଟିଏ ଆଙ୍ଗୁଳିରେ କେବେ ଲୋକଙ୍କୁ ମାରି ହେବନି। ତାକୁ ଆମେ ଯଦି ମୁଠା କରିବା, ତାହେଲେ ଗୋଟେ ପଞ୍ଚରେ ଗୋଟେ ଲୋକ ଦାନ୍ତ ଭାଙ୍ଗି ପାରିବା। ତେଣୁ ଅନ୍ୟ ପଡ଼ିଶା ଦେଶମାନେ ଯେଉଁମାନେ ଆମ ଉପରେ ଆକ୍ରୋଶ ଭାବେ ଆମକୁ ଆଟାକ୍ କରୁଛନ୍ତି, ଆମର ଜାଣିଛନ୍ତି ପୁଲୱାମାରେ ଯେମିତି ମରିଥିଲେ ଲୋକ, ତାକୁ ଇଏ କରିବା ପାଇଁ ହେଲେ, ପ୍ରତିରୋଧ କରିବା ପାଇଁ ହେଲେ, ତାକୁ ଆମକୁ ଜବାବ ଦେବା ପାଇଁ ହେଲେ ଆମକୁ ଏକାଠି ଏଇଭଳିଆ ହାତଟାକୁ ମୁଠା କରିବା, ଫିଷ୍ଟ କରିବା ଦରକାର। ମୁଠା ନହେଲେ ଗୋଟିଏ ଆଙ୍ଗୁଳିରେ ଆପଣ ଲୋକଙ୍କୁ ମାରିପାରିବେନି, ବାଡ଼େଇ ପାରିବେନି। ଆଙ୍ଗୁଳିରେ କ'ଣ କରିବେ? କିଛି କରିପାରିବେନି। ତେଣୁ ଆମେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଏଇ ଅସ୍ମିତା ମାନେ କ'ଣ ଆପଣମାନେ ନିହାତି ବୁଝି ଯାଇଥିବେ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଗଲେ କୋଉଠି ଆମ ଓଡ଼ିଆ ଅସ୍ମିତାକୁ, ଆମ ଓଡ଼ିଆ ସ୍ୱାଭିମାନକୁ ଛାଡ଼ିବାନି। ଅସ୍ମିତାର ମାନେ ସେଇଟା। ଅସ୍ମିତା ମାନେ ନୁହେଁ ଯେ ଆମେ ଓଡ଼ିଆକୁ ଛାଡ଼ିକି ଆଉ କିଛି ଆଡପ୍ଟ କରିବାନି।